ଆରେ, କ'ଣ ହେଲା? ନିଜର କେୟାର ନ ନେଇ, ନିଜକୁ ସମୟ ନ ଦେଇ, ଯାହା ପାଇଁ ତୁମେ ତୁମର ପୁରା ଲାଇଫଟିକୁ ସାମ୍ନାବାଲାର ଖୁସି ପାଇଁ ସାକ୍ରିଫାଇସ୍ କଲ, ଆଜି ସେ ତୁମକୁ ପୁରା ଇଗ୍ନୋର କରିଦେଲା। ତୁମର ମନକୁ ଟିକେ ବୁଝିଲାନି ଯେ ତୁମେ କ'ଣ ଚାହଁ। ତୁମର ଫିଲିଙ୍ଗସ୍, ତୁମର ଇମୋସନ୍ସ କିଛିକୁ ବି କେୟାର କଲାନି। ଏମିତିକି ତୁମର ସେଲ୍ଫ ରେସ୍ପେକ୍ଟକୁ ବି ପାଦ ତଳେ ଚାପିଦେଲା। ଦେଖିବାକୁ ଗଲେ ଏଇସବୁରେ ଭୁଲ ତୁମର, କାରଣ ଏତେ ସିମ୍ପ୍ଲିସିଟି, ଏତେ ଡେଡିକେସନ୍ ସବୁବେଳେ ସବୁ ପର୍ସନ୍ ପାଇଁ ଭଲ ନୁହଁ। ମୁଁ କହୁନି ଯେ ତୁମେ ଡେଡିକେଟ୍ ହୁଅନି କି କାହାର କେୟାର କି ରେସ୍ପେକ୍ଟ କରନି। ହଁ, ତୁମେ ଯାହା କରୁଛ ସେଇଟା ଠିକ୍, କିନ୍ତୁ ଯିଏ ତୁମକୁ ଆଭଏଡ଼ କରୁଛି, ତୁମର ଭ୍ୟାଲ୍ୟୁ ବୁଝୁନି, ତା ପାଇଁ ଏତେ ସାକ୍ରିଫାଇସ୍ କରିବା ଓ ତା ପାଇଁ ନିଜର ଲାଇଫକୁ ୱେଷ୍ଟ କରିବା, ଏଇଟା ଜାଣିକି ଯେ ସେ ମଣିଷ ତୁମକୁ କେବେ ବୁଝିବନି, ତାହେଲେ ଭୁଲ ତୁମର। ଏବେ ଦୁଃଖ କରି ଲାଭ କ'ଣ? ବରଂ ଭଲ ହେବ ଆଉ ତୁମ ପାଇଁ ଭଲ ବି ଯେ ସମୟ ଥାଉ ସାମ୍ନାବାଲାର ଚେହେରା ତୁମ ଆଗରେ ଖୋଲିଗଲା। ଏବେ ନିଜକୁ ଓ ନିଜ ମାଇଣ୍ଡକୁ ଷ୍ଟ୍ରଙ୍ଗ କର। ଯଦି ତୁମେ ଅନ୍ୟ ପାଇଁ, ଅନ୍ୟର ଖୁସି ପାଇଁ ଏତେ ସବୁ କରିପାରୁଛ, ନିଜେ ଚାହିଁଲେ ନିଜ ପାଇଁ କ'ଣ ନ କରିପାରିବ? ଯେଉଁ ସମୟଟା ସାମ୍ନାବାଲା ପାଇଁ ଖର୍ଚ୍ଚ କରୁଥିଲ, ଏବେ ସେଇ ସମୟ ନିଜ ପାଇଁ ଖର୍ଚ୍ଚ କର। ଆଉ ଯେଉଁ ଭଲ ପାଇବାଟା ସାମ୍ନାବାଲାକୁ ଦେଉଥିଲ, ନିଜେ ନିଜକୁ ଦିଅ। ଦେଖିବ, ଏଇ ସେଲ୍ଫ ଲଭ୍ ତୁମକୁ କେତେ ହ୍ୟାପି ରଖିବ। So first love yourself and believe yourself. ଯଦି ଆପଣମାନଙ୍କୁ ମୋ ଥଟ୍ସ ଗୁଡ଼ିକ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।